ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ପିଲାମାନେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ତୁମର ରହିଯାଇଥିବା ନିଶ୍ଚିତ ରୂପରେ 6 ନମ୍ବରରୁ ସମସ୍ତ ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରାଯିବ। ସମସ୍ତେ କ'ଣ କରିନେବେ? ସାଙ୍ଗମାନଙ୍କ ସହିତ ପ୍ରଥମେ ସେସନ୍ଟିକୁ ସେୟାର କରିନେବ। ତ ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେଇଥିବେ ଆଶା କରୁଛି। ପୂର୍ବରୁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଥିଲା 1ରୁ 5 ନମ୍ବର, ସମସ୍ତେ ଦେଖିନେଇଥିବ। ପରେ ଆସିଯିବା 6 ନମ୍ବରରୁ ସମସ୍ତ ପ୍ରଶ୍ନ ଏବଂ ତା'ର ଉତ୍ତର। ତ ନିଶ୍ଚିତ ରୂପରେ ବର୍ତ୍ତମାନ ଦେଖିବା ଯେ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। ଯଦି ପିଲାମାନେ, ଯଦି ଏ ଇକ୍ୱାଲ୍ ଟୁ 1 2 3 4 5 6 ଏବଂ ବି ଇକ୍ୱାଲ୍ ଟୁ 2 4 6 8 ହୁଏ, ତେବେ ଏ ୟୁନିୟନ୍ ବି କାଢ଼ିବା ଆଉ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖିବାକୁ ସେ କହିଛି। ତ ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ଲେଖିନେବା, ଉତ୍ତର ମଧ୍ୟ ନେଇ ଆସିଛି ସମସ୍ତଙ୍କ ପାଇଁ। ତାପରେ ଆସିଛି ପିଲାମାନେ, 7 ନମ୍ବରକୁ ଆସିବା ହାରି। 7 ନମ୍ବର କ୍ୱେଶ୍ଚିନ୍ କହିଛି, ଯଦି x such that x belongs to N ହେବ ଏବଂ ଏକ୍ସଟା କ'ଣ ହେବ ନା ଗ୍ରେଟର ଦେନ୍ 1 ହେବ ଏବଂ ଲେସ୍ ଦେନ୍ ଇକ୍ୱାଲ୍ 6 ହେବ। ସେହିପରି ବି ସେଟ୍ ଦେଇଦେଇଛି, x such that x belongs to N ଏବଂ ଏକ୍ସଟା କାର୍ଡ଼ କୋଉଠି ରହିବ? ନିଶ୍ଚିତ ରୂପରେ ଏକ୍ସ ହେଉଛି greater than 4 and less than equal 10 ହେଲେ ଏ ୟୁନିୟନ୍ ବି, ମନେ ରଖିବା, ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ପ୍ରକାଶ କରିବାକୁ କହିଛି। ତ ସମସ୍ତେ ଭଲ ଭାବରେ ଉତ୍ତର ମଧ୍ୟ ଯୋଗାଇ ଦେବି, ସମସ୍ତେ ଭଲ ଭାବରେ ଲେଖିନେବା। ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଏ ଯଦି ଗୋଟିଏ ସେଟ୍ ହେଲା, ତାର ଉପାଦାନ 1 2 3 4 ଏବଂ ବି ଗୋଟିଏ ସେଟ୍ ହେଲେ ତାର ଉପାଦାନ ହେଇଯିବ 2 3 5। ସେହିପରି ସି ଗୋଟିଏ ଉପାଦାନ ହେଲେ ତାର ଉପାଦାନ, ସି ଗୋଟିଏ ସେଟ୍ ହେଲେ ତାର ଉପାଦାନ ହେଇଯିବ ପିଲାମାନେ 2 4 6। ସେ ଦେଇଛି ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ବୁଝିପାରିଲ ତ? 8 ନମ୍ବର ପ୍ରଶ୍ନ ଦେଇଥିଲା ପିଲାମାନେ, ତାକୁ ଆମେ କ'ଣ କରିବା? ତାଲିକା ପଦ୍ଧତିରେ ଲେଖିବା। ଯେପରି ଏ ୟୁନିୟନ୍ ବିକୁ ଲେଖିବା ତାଲିକା ପଦ୍ଧତିରେ, ଏ ଇଣ୍ଟରସେକ୍ସନ୍ ସିକୁ ଲେଖିବା, ବି ଇଣ୍ଟରସେକ୍ସନ୍ ସିକୁ ଲେଖିବା, ଏ ୟୁନିୟନ୍ ସିକୁ ଲେଖିବା, ବି ୟୁନିୟନ୍ ସିକୁ ଲେଖିବା ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ଲେଖିବା ଆମେ ତାଲିକା ପଦ୍ଧତିରେ। ବର୍ତ୍ତମାନ ଆସିଯିବା ଉତ୍ତରକୁ, ସମସ୍ତେ ଦେଖିନେବା 6 ନମ୍ବରରୁ। ପ୍ରଥମେ ଆସିଲା ହାରି ପିଲାମାନେ, ଏ ୟୁନିୟନ୍ ବି ଦେଖିବା। ତ ନିଶ୍ଚିତ ରୂପରେ ଏ ୟୁନିୟନ୍ ବି କ'ଣ ନା ଦେଇଛି, ଏ ସେଟ୍ ଦେଇଦେଇଛି ଆଉ ବି ସେଟ୍ ଦେଇଦେଇଛି, ତାକୁ ୟୁନିୟନ୍ କରିବା ନିଶ୍ଚିତ ସମସ୍ତେ ଜାଣିଛ। ଯେତେବେଳେ ୟୁନିୟନ୍ କରିବା, ସମସ୍ତ ଉପାଦାନ ଆସିବ ହରି 1 2 3 4 5 6 8 ହେଇଯିବ ଉତ୍ତର। ତାକୁ ଆମେ ତାଲିକା ପଦ୍ଧତିରେ ପ୍ରକାଶ କଲେ। ସେହିପରି ବି ନମ୍ବର ଯଦି 2 ନମ୍ବର ବିଟିର ଦେଖିବା, ଏ ଇଣ୍ଟରସେକ୍ସନ୍ କ'ଣ ଦେଇଛି? ବି ଦେଇଦେଇଛି। ତ ଏକୁ ନେବ ଆଉ ବିକୁ ନେବ, ଇଣ୍ଟରସେକ୍ସନ୍ କଲେ ଉତ୍ତର ଆଇବ ହରି 2 4 ଆଉ 6। ତ ଲେଖିନେବ ସମସ୍ତେ, 6 ନମ୍ବରର ଉତ୍ତର ସମସ୍ତେ ନୋଟ୍ କରିନେବ। ନେକ୍ସଟ ପିଲାମାନେ, 7 ନମ୍ବରକୁ ଆସିବା ହାରି। କ'ଣ ଦେଇଥିଲା? ଏ ସେଟ୍ ଦେଇଦେଇଛି। ଦେଖ, ତାଲିକା ପଦ୍ଧତିରେ ଲେଖିଲି, ଏ ସେଟ୍କୁ କ'ଣ ହେଇଯିବ? 2 3 4 5 6 ଉପାଦାନ ରହିଯିବ। ବି ସେଟ୍କୁ ହେଲେ ଲେଖିବ, ସେଠି ଉପାଦାନ ରହିଯିବ 5 6 7 8 9 10। ତ ନିଶ୍ଚିତ ଲେଖିନେବ ସମସ୍ତେ। ଏ ସେଟ୍ ଆସିଲା ହାରି ଆଉ ବି ସେଟ୍ ଆସିଲା ହାରି। ତାକୁ ପିଲାମାନେ ଆମେ କ'ଣ କରିବା? ଏ ୟୁନିୟନ୍ ବି ଗୋଟେ ଥର କରିବା ଆଉ ଗୋଟେ ଥର କରିବା ଏ ଇଣ୍ଟରସେକ୍ସନ୍ ବିକୁ ନିଶ୍ଚିତ ରୂପରେ କରିବା। ତ ଦେଖ, ଏ ୟୁନିୟନ୍ ବି କଲେ ଦୁଇଟି ଯାକ ଉପାଦାନ ମିଶାଇକି ଲେଖିନେବା, ଇଣ୍ଟରସେକ୍ସନ୍ କରିନେଲେ ସାଧାରଣ ଉପାଦାନ ଗୁଡ଼ିକ ଲେଖିନେବା। ଉତ୍ତର ଆସିବ ହରି ଆମର। ସମସ୍ତେ 7 ନମ୍ବର ନୋଟ୍ କରିନେବ। ପରବର୍ତ୍ତୀ 8 ନମ୍ବରକୁ ଆସିବା ହାରି। 8 ନମ୍ବରର କ୍ୱେଶ୍ଚିନ୍ ଆମେ ଦେଖିଥିଲେ, ନିଶ୍ଚିତ ରୂପରେ ଏତିକି ହେଉଛି କ୍ୱେଶ୍ଚିନ୍ ଥିଲା। ଉତ୍ତର ସେସନକୁ ଆସିବା ହାରି। କ'ଣ ଦେଇଛି? 8 ନମ୍ବରର ଉତ୍ତରକୁ ଆସିବା ହାରି। ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି, ସି ସେଟ୍ ଦେଇଦେଇଛି। 1 ନମ୍ବର ବିଟ୍ରେ ୟୁନିୟନ୍ ଆମକୁ କହିଛି ୟୁନିୟନ୍ ବି। ତ ଏକୁ ବିକୁ ୟୁନିୟନ୍ କଲେ ନିଶ୍ଚିତ ରୂପରେ ଆମର ଉତ୍ତର ଆସିବ ହରି ପିଲାମାନେ, 1 2 3 4 5 ସେଟ୍ ହେଇଯିବ ଉତ୍ତର। 2 ନମ୍ବର ବିଟିକୁ ଆସିବ ହାରି। ଏ ଇଣ୍ଟରସେକ୍ସନ୍ ସି କାଢ଼ିବା ପିଲାମାନେ। ଏ ଇଣ୍ଟରସେକ୍ସନ୍ ସି କାଢ଼ିଲେ ଏକୁ ନେବ, ସିକୁ ନେବ, ଉତ୍ତର ଆସିବ ହରି 2 ଆଉ 4। ନିଶ୍ଚିତ ରୂପରେ ପରବର୍ତ୍ତୀ ଆସିଯିବା, ବି ଇଣ୍ଟରସେକ୍ସନ୍ ସି କରିବା। ତ ବି ଇଣ୍ଟରସେକ୍ସନ୍ ସି କଲେ ଉତ୍ତର ହେଇଯିବ ପିଲାମାନେ, କେବଳ 2 ଆସିବ ହରି ଉପାଦାନ ତାର। 4 ନମ୍ବର ବିଟି ଦେଇଦେଇଛି। ଏ ୟୁନିୟନ୍ ସିକୁ ଆମେ ଯେତେବେଳେ କରିବା, ନିଶ୍ଚିତ ରୂପରେ ୟୁନିୟନ୍ କଲେ ଉତ୍ତର ଆସିବ ହରି କ'ଣ? 1 2 3 4 6 ହେଇଯିବ ତାର ସଠିକ୍ ଉତ୍ତର ସେଟଡ଼ି। 5 ନମ୍ବର ବିଟି ଦେଇଦେଇଛି ୟୁନିୟନ୍ କରିବା ପାଇଁ, ନିଶ୍ଚିତ ସମସ୍ତଙ୍କୁ ନୋଟ୍ କରିନେବ। ସେହିପରି 6 ନମ୍ବର ଦେଇଦେଇଛି ଇଣ୍ଟରସେକ୍ସନ୍ କରିବା ପାଇଁ। ତ ଇଣ୍ଟରସେକ୍ସନ୍ କଲେ ଉତ୍ତର ଆସିବ ହରି 2 ଆଉ 3। ତ ସମସ୍ତେ ଭଲ ଭାବରେ 8 ନମ୍ବର ଯାଏ ଆଶା କରୁଛି ସମସ୍ତେ ଭଲ ଭାବରେ ଲେଖି ନେଇଥିବ। ପରବର୍ତ୍ତୀ ପିଲାମାନେ ଆସିବା ହାରି 9 ନମ୍ବରକୁ କ'ଣ ଦେଇଛି ଦେଖିବା। ତ ପିଲାମାନେ, 9 ନମ୍ବର ଦେଇଛି କ'ଣ ନା ଏ ସେଟ୍ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। ଯେପରିକି ଏ ସେଟ୍ ଦେଇଦେଇଛି 1 3 4 5 ଏବଂ ବି ସେଟ୍ ଦେଇଦେଇଛି 2 4 5 6 7 ଉପାଦାନ ନିଶ୍ଚିତ ରୂପରେ। ସେ କ୍ୱେଶ୍ଚିନ୍ରେ ପଚାରିଛି କ'ଣ ନା କ୍ୱେଶ୍ଚିନ୍ରେ ପଚାରିଛି ନିଶ୍ଚିତ ରୂପରେ ଆମେ ତାଲିକା ପଦ୍ଧତିରେ ଲେଖିବା 1 ନମ୍ବରଟା। 2 ନମ୍ବର କ୍ୱେଶ୍ଚିନ୍ରେ ପଚାରିଛି ହେଲା କି ଏ ଇଣ୍ଟରସେକ୍ସନ୍ ବିକୁ ପିଲାମାନେ ତାଲିକା ପଦ୍ଧତିରେ ଲେଖିବା, ଇଣ୍ଟରସେକ୍ସନ୍ କରି ଲେଖିବାକୁ କହିଛି। ଯେପରିକି ଇଣ୍ଟରସେକ୍ସନ୍ କରି ଲେଖିଲେ ଆମେ ନିଶ୍ଚିତ ରୂପରେ ଲେଖିପାରିବା କ'ଣ? ଉତ୍ତର ହେଇଯିବ 4 ଆଉ 5। ସେହିପରି ଏ ଆଉ ବିକୁ ତାଲିକା ପଦ୍ଧତିରେ ଲେଖିଲେ ଉତ୍ତର ହେଇଯିବ 1 3 4 5 ଗୋଟେ, ବି ସେଟ୍ ଆସିବ ହରି 2 4 5 6 7 ଗୋଟେ। ତ ନିଶ୍ଚିତ ରୂପରେ 9 ନମ୍ବର କ୍ୱେଶ୍ଚିନ୍ ଦେଇଦେଇଛି, ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଆମେ ଲେଖିବାକୁ କହିଛି ସିଏ, ସମସ୍ତେ ଲେଖିନେବ। ପରେ ଆସିଯିବା ଦେଖ, ନିଶ୍ଚିତ ରୂପରେ ସମସ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ସରସାଇଜ୍ ପାର୍ଟ ଯାଅ ସମସ୍ତେ ଦେଖିନେବ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ। 4 ନମ୍ବର ବିଟିକୁ ଆସି ହାରି ପିଲାମାନେ ଦେଇଛି ଏ ମାଇନସ୍ ବିକୁ ତାଲିକାରେ ଲେଖିବା। ସେହିପରି ଏ ମାଇନସ୍ ବିକୁ ତାଲିକାରେ ଲେଖିଲେ କ'ଣ ହେଇଯିବ? ନିଶ୍ଚିତ ରୂପରେ ଏକୁ ନେଇଯିବ ଆଉ ବିକୁ ନେଇଯିବ। ତ ଲେଖିନେବା, ଏ ଅନ୍ତର ବିର ଉତ୍ତର ହେଇଯିବ 1 ଆଉ 3 ଉପାଦାନ ରହିବ, ଯେଉଁଟାକି ସେଟଡ଼ି ଆସିବ, ସମସ୍ତେ ଲେଖିନେବ। 5 ନମ୍ବର ଆସିବ ହରି ବିରୁ ଏକୁ କ'ଣ କରିବା? ବିୟୋଗ କରିବା। That means B minus A ସେଟଡ଼ି ଆସିବ। ଏଇଟା ଫାଷ୍ଟ କିରି ବି ନେବ, ତାପରେ ଏ ନେବ। ତ ବିରୁ ଏ ନେଲେ ଯଦି ଆମେ ବିୟୋଗ କରିବା, ନିଶ୍ଚିତ ରୂପରେ କ'ଣ ଆସିବ? ଅନ୍ତର କଲେ 2 6 7 ଆସିବ ହରି ସଠିକ୍ ଉତ୍ତର, ସମସ୍ତେ ଲେଖିନେବ ଟିକେ। ପରବର୍ତ୍ତୀ ଆସିବ ହରି ପିଲାମାନେ 10 ନମ୍ବର ପ୍ରଶ୍ନକୁ। ବହିରେ କ'ଣ ଦେଇଛି? ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ନିଶ୍ଚିତ ରୂପରେ ସମସ୍ତେ ଲେଖିବ ତାଲିକା ପଦ୍ଧତିରେ। ତ ଦେଇଛି ବହିରେ କ୍ୱେଶ୍ଚିନ୍ ଯାହା ଦେଖିନେବ। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଉତ୍ତର ସହିତ ବର୍ଣ୍ଣନା କରି କହିନେଉଛି। ଏ ଉତ୍ତର ହେଇଯିବ ପିଲାମାନେ ସେଟଡ଼ି 1 2 3 4 5 6 ଏବଂ ବିର ସେଟଡ଼ି ହେଇଯିବ ପିଲାମାନେ 3 4 5। ତ ନିଶ୍ଚିତ ରୂପରେ ଲେଖିନେଲ ସମସ୍ତେ। ପରେ ଆସିଯିବା 2 ନମ୍ବର ବିଟିକୁ। କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ଯଦି ବି କରିବି କ'ଣ ଉତ୍ତର ଆସିବ ନା ଏ ଆଉ ବିର ସାଧାରଣ ଉପାଦାନ ଅଛି 3 4 5 ହେଇଯିବ ଉତ୍ତର ସଠିକ। ସେହିପରି 3 ନମ୍ବର ବିଟିକୁ ଆସିବା ହାରି ଦେଇଛି କ୍ୱେଶ୍ଚିନ୍, ଏ କୁ ବି କୁ ୟୁନିୟନ ଯଦି କରିବା ଉତ୍ତର କ'ଣ ଆସିବ? ପିଲାମାନେ, ଏ କୁ ବି କୁ ଯଦି ମିଶେଇକି ଲେଖିବା ଉତ୍ତର ଆସିଯିବ 1 2 3 4 5 6 7 ନିଶ୍ଚିତ ଉତ୍ତର ହେଇଯିବ। ସେହିପରି 4 ନମ୍ବର ବିଟିକୁ ଆସିବା ହାରି। 4 ନମ୍ବର ବିଟି ଦେଇଛି ଏ ୟୁନିୟନ ଫାଇ କରିବା। ମନେ ରଖିବା, ଯେକୌଣସି କୌଣସି ସେଟ୍କୁ ଯଦି ଫାଇ ସହିତ ଆମେ କ'ଣ କରିବା, ସଂଯୋଗ କରିବା ବା ଯୋଗ କରିବା, ତାର ଉତ୍ତରଟି ସେଇ ସେଟ୍ ହିଁ ଆସିବ। ସମସ୍ତେ ନୋଟ୍ କରିନେବ। ସେହିପରି ପିଲାମାନେ 5 ନମ୍ବରକୁ ଆସିବା ହାରି। ଗୋଟେ ସେଟ୍ ସହିତ ଯଦି ଫାଇକୁ ମୁଁ ଇଣ୍ଟରସେକ୍ସନ୍ କରିବି, ନିଶ୍ଚିତ ରୂପରେ ଉତ୍ତର ଆଇବ ହରି ଶୂନ୍ୟ ସେଟ୍ ଫାଇ। ସମସ୍ତେ ନୋଟ୍ କରିନେବ। ପରବର୍ତ୍ତୀ 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ଦେଇଥିଲା, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି। ତାହେଲେ ସେ ପଚାରିଛି ପିଲାମାନେ ଏ ମାଇନସ୍ ବି କାଢ଼ିବ ଆଉ ବି ମାଇନସ୍ ଏ ସେଟ୍କୁ ତାଲିକାରେ ଆମେ ଲେଖିବାକୁ ପଡ଼ିବ ପଦ୍ଧତିରେ, ଯେଉଁଟାକି ନିଶ୍ଚିତ ରୂପରେ ଅତି ସହଜ। ସମସ୍ତେ ଲେଖିନେବ, ଲେଖି ନେଇଛି ସମସ୍ତଙ୍କ ପାଇଁ। ଏ ମାଇନସ୍ ବି କାଢ଼ିବା ପ୍ରଥମେ। ତ ଏ ସେଟ୍ ନେଇଯିବ ଆଉ ବି ସେଟ୍ ନେଇଯିବ, ତାକୁ କ'ଣ କରିବା? ଅନ୍ତର କରିନେବା। ତ ଉତ୍ତର ଆଇବ ପିଲାମାନେ, ଏରୁ ବିକୁ ଫେଡ଼ିଦେବା, that means ଏ ଆଉ ବି ଉପାଦାନ ଏଭରି ତାର ଗୋଟିଏ ସେଟ୍। ସମସ୍ତେ ନୋଟ୍ କରିନେବ। ସେହିପରି ପିଲାମାନେ ବି ମାଇନସ୍ ଏ ଆମେ ଯଦି କାଢ଼ିବା, ପ୍ରଥମେ ବିକୁ ନେବା, ତାପରେ ଏକୁ ବିୟୋଗ କରିବା, ତ ଉତ୍ତର ଏଭରି ଇ ଆଉ ଏଫ୍ ସେଟ୍। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି ହେରି A minus B union B minus A। ମନେ ରଖିନେବା। ଦେଖ, ଏ କୁ ବି କୁ ଆମେ ବିୟୋଗ କରିଥିଲେ ଉତ୍ତର ଆଇଥିଲା ହାରି ଏ ବି। ସେପରି ବି କୁ ଏ କୁ ଯେଉଁ କ'ଣ କରିଥିଲେ, ଫେଡ଼ିଥିଲେ, ତ ଉତ୍ତର ଆଇଥିଲା ହାରି ଇ ଏଫ୍। ବର୍ତ୍ତମାନ ଏ ଦୁଇଟାକୁ ବ୍ୟବହାର କରି ଆମେ ସମାଧାନ କରିବା। ଡାଇରେକ୍ଟ କ'ଣ କରିନେବା ନା ଏ ମାଇନସ୍ ବି ବେଲେ କେତେ ଆସିଥିଲା? ଏ ବି ନେଇଗଲେ, ୟୁନିୟନକୁ ୟୁନିୟନ ଦେଇଦେଲ। ବି ମାଇନସ୍ ଏ ବେଲେ କେତେ ଆସିଥିଲା? E F. ତ ଏ ବି ୟୁନିୟନ ଇ ଏଫ୍ ନିଶ୍ଚିତ ଦେଇଦେଲ। ତ ଯୋଗ କରିନେବ ସମସ୍ତ ଉପାଦାନକୁ, ଏ ବି ଇ ଏଫ୍ ଆସିବ ହାରି ସଠିକ୍ ଉତ୍ତର। ନୋଟ୍ କରିନେବ, ଏ ବି ଇ ଏଫ୍ ଆସିବ ହାରି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା ହାରି। ଏ ମାଇନସ୍ ବି, ଏଇଟା ହେଉଛି ଇଣ୍ଟରସେକ୍ସନ୍ ଚିହ୍ନ। ଏଇଟା ଖାଲି ୟୁନିୟନ୍ ଥିଲା, ଏଇଟା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଦେଇଦେବ। ସମସ୍ତେ ସେମ୍ ଯାହା ଥିଲା ସମସ୍ତେ ରଖିନେବ। ପିଲାମାନେ, ସାଧାରଣ ଉପାଦାନ କିଛି ନାହିଁ, ଶୂନ୍ୟ ସେଟ୍ ଆସିବ ଉତ୍ତର, ଆନ୍ସର୍ ହେଇଯିବ ଫାଇ। ତ ଆଶା କରୁଛି ସମସ୍ତେ 1 ନମ୍ବର ଅନୁଶୀଳନଟି ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ଭଲ ଭାବରେ ନୋଟ୍ କରିନେଇଥିବ। ପିଡିଏଫ୍ଟି ଟେଲିଗ୍ରାମରେ ଯୋଗାଇ ଦେବି, ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁଟାକି ଆମର ନୂଆ କିଛି ଚ୍ୟାନେଲ୍ ଯୋଡ଼ି ହେଇଯିବ। ସେଠି ଯାଇକି ସେ ଚ୍ୟାନେଲରେ କେବଳ ତୁମର ପ୍ରଶ୍ନ ଏବଂ ଉତ୍ତର ଆସିବ ଏକ୍ଜାମ୍ର ସମସ୍ତ। ତ ଆଶା କରୁଛି ଯେଉଁମାନେ ମଧ୍ୟ ଜାଣିନାହାନ୍ତି ସେସନ୍ଟିକୁ।
ସେୟାର କରିନେବ। ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିନେବ, କମେଣ୍ଟରେ ମେନସନ୍ କରିନେବ ଯଦି କିଛି ଡାଉଟ୍ ଥିବ। ତ ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ।